ଗର୍ବି ବୋହୁ। ସୁନିତାଜୀଙ୍କ ବୋହୂ ସ୍ୱପ୍ନା ବହୁତ ପଢ଼ିଥିଲା ଓ ସୁନ୍ଦରୀ ମଧ୍ୟ ଥିଲା। ସେ ତା ନିଜ ଉପରେ ବହୁତ ଗର୍ବ କରୁଥିଲା। ସେଥିପାଇଁ ସେ ଆସୁଥିବା ଯାଉଥିବା ସମୟରେ ସମସ୍ତଙ୍କ ଇନସଲ୍ଟ କରୁଥିଲା ଓ ନିଜର ବହୁତ ପ୍ରଶଂସା କରୁଥିଲା। ସ୍ୱପ୍ନା, କାଲି ମୋ ଭଉଣୀ ଘରକୁ ଯିବାର ଅଛି। ଠିକ ସମୟରେ ପ୍ରସ୍ତୁତ ହୋଇଯିବ ଓ ତାଙ୍କ ନୂଆ ବୋହୂ ପାଇଁ କିଛି ଉପହାର ବି ନେଇଯିବ। ଠିକ ଅଛି ମା, କିନ୍ତୁ କଣ ନେବି କହିଦେବ, ନହେଲେ ପଛରେ ତାନା ମାରିବ ତମେ। ଆରେ କିଛି ବି ନେଇନିଅ, ଆଜିକାଲି ଝିଅଙ୍କର ଚଏସ୍ ତୁ ତ ଜାଣିଥିବୁ। ତୁ ନେଇନେ ତୋ ହିସାବରେ। ଠିକ ଅଛି ମା, ମତେ ଲାଗୁନି କୌଣସି ଦାମୀ ଉପହାର ନେବା ଦରକାର। ତାଙ୍କ ବୋହୂକୁ ବାହାଘର ଦିନ ଦେଖିଛି, ବହୁତ ସାଧାରଣ ଅଟେ। କିଛି ବି ନେଇଯିବି ତ ଚଳିବ? ଖାସ୍ ଗିଫ୍ଟ ତ ମୋ ପରି ଖାସ୍ ଲୋକଙ୍କ ପାଇଁ ହୋଇଥାଏ। ଇଏ ବି କି କଥା ଅଟେ ଭଲା? ଏପରି କାହା ବିଷୟରେ କୁହନ୍ତି ନାହିଁ ସ୍ୱପ୍ନା। ଜଣା ନାହିଁ ତୁମେ କେବେ ବୁଝିବ। ଯାହା ସତ ତାହା ସତ, ମୁଁ ମିଛ କଣ କହିଲି? ତୁମ ସହିତ କଥା କହିବା ବେକାର ଅଟେ, କିନ୍ତୁ ଭଗବାନଙ୍କ ପାଇଁ ତାଙ୍କ ଘରକୁ ଯାଇ ଏପରି କଥା କହିବ ନାହିଁ। ହୁଁ, ସତ କଥା କହିଲେ ଲୋକଙ୍କୁ ଖରାପ ହିଁ ଲାଗେ। ତା ପରଦିନ ସୁନିତାଜୀଙ୍କ ସବୁ ଫ୍ୟାମିଲି ତାଙ୍କ ଭଉଣୀ ଘରକୁ ଗଲେ। ବାଃ ଭଉଣୀ, ତୁମ ନୂଆ ବୋହୂ ସତରେ ବହୁତ ସଂସ୍କାରୀ ଅଟେ ଓ ସୁନ୍ଦର ବି ଦେଖାଯାଉଛି। ହୁଁ ହୁଁ ଦିଦି, ସଂସ୍କାରୀ ତ ଅଟେ, କିନ୍ତୁ ତମ ସ୍ୱପ୍ନା ଭଳି ସୁନ୍ଦର ପାଠ ପଢିନି। କଣ କରିବ ସୁନ୍ଦରର, ଯଦି ଘର ଭଲରେ ସମ୍ଭାଳି ନିଅ, ଲୋକଙ୍କୁ ବାନ୍ଧିକି ରଖେ ତ ଆମ ପାଇଁ ବହୁତ ଅଟେ।
হ্যাঁ না।
ଦେଖିଲ ମା, ମାଉସୀ ବି କହୁଛନ୍ତି ମୋଠୁ ବେଶୀ ସୁନ୍ଦରୀ କେହି ନାହାନ୍ତି। ତମେ ତମ ପାଇଁ ଆହୁରି ସୁନ୍ଦର ଓ ପାଠ ପଢିଲା ଭଳିଆ ବୋହୂ ଆଣିବାର ଥିଲା। ମାଉସୀ, ଏମିତିରେ ତମ ବୋହୂ ବି ଠିକ ଦେଖାଯାଉଛି। ତମେ ଯଦି କହିବ ମୁଁ ତାକୁ କିଛି ବ୍ୟୁଟି ଟିପ୍ସ ଦେଇଦେବି। ଆରେ ତୋ ବ୍ୟୁଟି ଟିପ୍ସ ତୋ ପାଖରେ ରଖ, ତୋ ବ୍ୟୁଟି କୌଣସି କାମରେ ନୁହଁ। ଯଦି ତୋତେ ଲୋକମାନଙ୍କ ହୃଦୟ ଜିତିବା ଆସେନି, ଚାଲ ଏବେ ଘରକୁ ଯିବା। ସୁନିତାଜୀ ତାଙ୍କ ବୋହୂର ଆଟିଟ୍ୟୁଡରେ ଚିନ୍ତାରେ ଥିଲେ। ତାଙ୍କୁ କିପରି ବୁଝାଇବେ ସେ ବୁଝିପାରୁ ନଥିଲେ। ସ୍ୱପ୍ନା, ମୁଁ କଣ କହୁଛି, ତୁମେ ଦିନସାରା ଖାଲି ଘରେ ବସୁଛ, କୌଣସି ସ୍କୁଲରେ ଚାକିରି କାହିଁକି କରୁନ? ତୁମର ଟାଇମ ବି ଚାଲିଯିବ ଓ ତୁମର ପାଠ ବି କାମରେ ଆସିଯିବ। ସ୍କୁଲ ଟିଚର ମୁଁ? ହୁଁ, ଏପରି ଛୋଟ ମୋଟ ଜବ୍ ମତେ ସୁଟ୍ କରୁନି। ମୁଁ କରିବିନି ଏସବୁ। ଝିଅ, କୌଣସି କାମ ଛୋଟ ଓ ବଡ଼ ନଥାଏ। ଏମିତି ଦିନସାରା ଅଇନା ଆଗରେ ବସିବା ଠାରୁ ଭଲ ଅଟେ କି ତୁମେ ଛୁଆଙ୍କ ସାମ୍ନାରେ ବସ। ଏତେ ପଢିଛ, ତମ ପଢିବାର ଠିକ ବ୍ୟବହାର ତ କର। ସତ କଥା ତ, ମୁଁ ଏତେ ପଢିଛି, କଣ ଛୁଆଙ୍କୁ ପାଠ ପଢାଇବି? ମତେ ତ କୌଣସି ବଡ କମ୍ପାନୀରେ ସହଜରେ ଜବ୍ ମିଳିଯିବ, କିନ୍ତୁ ମୋର ଏବେ ମନ ନାହିଁ। ହେ ଭଗବାନ, ଏପରି ଚିଡ଼ଚିଡ଼ ବୋହୂ ମୋ ବେକରେ ଝୁଲାଇବାରେ ଥିଲା କି କଣ? କଣ କରିବି ମୁଁ ଏହାର? କଣ ମା, ମୁଁ ତୁମକୁ ଘରେ ଭଲ ଲାଗୁନି କି କଣ? ସବୁଦିନ ମୋ ପଛରେ ପଡିଛ। ଝିଅ, ତୁ ଏମିତିରେ ବି ଘରେ କୌଣସି କାମ କରୁନୁ। ସବୁ କାମ ପାଇଁ କାମବାଲି ବାଇ ଅଛି। ଖାଲି ତ ବସିଛୁ, ତ କରିନେ କିଛି କାମ। ସେ ମୋ ଭଉଣୀ ବୋହୂ ଆସିକି ଘର ସମ୍ଭାଳିଲା ଓ ଚାକିରି ବି କରିଛି।
କେତେ ଭଲରେ ମ୍ୟାନେଜ କରୁଛି ସେ ସବୁ କିଛି। ଆଚ୍ଛା, ତ ଏଠାରୁ ଆସିଛି ଏକଥା। ସେଥିପାଇଁ ମୁଁ ଭାବିଲି ହଠାତ୍ ଚାକିରି କଥା କୁଆଡୁ ଆସିଲା। ତାଙ୍କ ବୋହୂ ତ ଡାଉନ ମାର୍କେଟ ଛୋଟ ମୋଟ ଜବ୍ କରିକି ଖୁସି ହୋଇଯାଇଥିବ ଓ ଘରର କାମ ଏପରି ହିଁ ସ୍ତ୍ରୀ ଲୋକ କରନ୍ତି। ମୁଁ କରିବିନି। ବନ୍ଦ କର ସ୍ୱପ୍ନା, କେତେ ଦିନ ନିଜ ସୁନ୍ଦରତା ଓ ପଢାର ଗର୍ବ କରିବୁ? ଯଦି ଏସବୁ କିଛି କାମରେ ନୁହଁ, ତ ଏପରି ଜିନିଷ ଗର୍ବ କାହିଁକି କରିବୁ? ସବୁ ଜଳନ୍ତି ମୋ ଉପରେ। ସ୍ୱପ୍ନା ଯୁଆଡେ ଯାଉଥିଲା ନିଜ ଗର୍ବ ପାଇଁ ସମସ୍ତଙ୍କ ସହ ବାଧିଲା ଭଳି କଥା କଲା, ସମସ୍ତଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କଲା ଓ କେବଳ ନିଜର ପ୍ରଶଂସା କଲା। ଧୀରେ ଧୀରେ ସବୁ ସ୍ୱପ୍ନା ଆଟିଟ୍ୟୁଡରେ ଚିଡ଼ିବାକୁ ଲାଗିଲେ, ତାଠାରୁ ଦୂରରେ ରହିବାକୁ ଲାଗିଲେ। ଫ୍ୟାମିଲି ଫଙ୍କସନରେ ସବୁ ବନ୍ଧୁବାନ୍ଧବ ତାକୁ ଇଗ୍ନୋର କରିବାକୁ ଲାଗିଲେ। ଅନ୍ୟ ବୋହୂଙ୍କର ସମସ୍ତେ ପ୍ରଶଂସା କରୁଥିଲେ। ହେ ମା, ଆଜିକାଲି ମତେ ସବୁ ଇଗ୍ନୋର କରୁଛନ୍ତି। ମୁଁ ଏମିତି କଣ କରିଦେଇ ସମସ୍ତଙ୍କ ସହ? କଣ ମୁଁ ଏତେ ଖରାପ ଅଟେ? ଏବେ କାହିଁକି କାନ୍ଦୁଛ ବୋହୂ? ମୁଁ ତୁମକୁ ପ୍ରଥମରୁ ହିଁ ବୁଝାଇଛି, ତୁମ ଉପରେ ତୁମର ବହୁତ ଗର୍ବ ଅଛି, ଯାହାଦ୍ୱାରା ତୁମେ ସମସ୍ତଙ୍କୁ ଇନସଲ୍ଟ କରୁଛ। ଏପରି ଜିନିଷର କଣ ଲାଭ? ତୁମେ ତୁମର ଗର୍ବରେ ଏତେ ଲୋକଙ୍କୁ ଏତେ କଷ୍ଟ ପହଞ୍ଚାଉଛ କି ସମସ୍ତେ ତମଠୁ ଦୂରରେ ରହିବାକୁ ପସନ୍ଦ କରୁଛନ୍ତି। ମୋର ଭୁଲ ହେଇଯାଇଛି ମା, କିନ୍ତୁ ମୁଁ ଏବେ କଣ କରିବି? ଏବେ ତ ସବୁ ଲୋକ ମୋ ଉପରେ ରାଗିଛନ୍ତି, କେହି ବି ମୋ ସହ କଥା ହେଉନାହାନ୍ତି। ଏବେ ଡେରି ହୋଇନାହିଁ ସ୍ୱପ୍ନା, ତୁ ଏବେ ବି ସମସ୍ତଙ୍କ ହୃଦୟରେ ଜାଗା ବନାଇ ପାରିବୁ। ବାସ୍ ତମ ଗର୍ବ ଛାଡ଼ିଦିଅ ଓ ସମସ୍ତଙ୍କ ସହ ଭଲରେ କଥା ହୁଅ। ସମସ୍ତଙ୍କର ଭଲ ଗୁଣ ଦେଖିବ ଓ ପ୍ରଶଂସା କରିବ, ତ ସେମାନେ ତମକୁ ପସନ୍ଦ କରିବେ। କଣ ସତରେ ଏପରି ହେବ ମା? କଣ ତମେ ମତେ କ୍ଷମା କରିଦେଲ ନା? ନିଶ୍ଚିତ ଝିଅ। ସେ କୁହନ୍ତି ନା, ସକାଳର ଭୁଲ ଯଦି ରାତିକୁ ଫେରି ଆସେ ତ ତାକୁ ଭୁଲ କୁହନ୍ତି ନାହିଁ। ତାକୁ ତ ସ୍ୱପ୍ନା କୁହନ୍ତି, ସ୍ୱପ୍ନା। ପୁରାପୁରି ସତ କହିଲୁ। ଇଏ ହେଲା ନା ବୁଝିଲା ଭଳିଆ କଥା? ହଁ, ବୁଝିଲା ଶାଶୁର ବୁଝିଲା ବୋହୁ ସ୍ୱପ୍ନା। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।